ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ପ୍ରତ୍ୟେକ ଗୃହିଣୀ ତତ୍ପର ହୋଇଥାନ୍ତି। ଏହି ମାସରେ ବୁଧବାରଠାରୁ ଘର ଧୋଇ ଚିତା ପକାଇଥାନ୍ତି ଏବଂ ଗୁରୁବାର ଦିନ ଭୋରୁ ଉଠି ମହାଲକ୍ଷ୍ମୀଙ୍କୁ ଠାକୁର ଘରେ ସ୍ଥାପନା କରି ନାନା ପ୍ରକାର ପିଠାପଣା ଭୋଗ କରିଥାନ୍ତି। କାରଣ ଲକ୍ଷ୍ମୀ ମା ସନ୍ତୁଷ୍ଟ ହେଲେ ଧନର ଆଗମନ ହୋଇଥାଏ ଘରକୁ। ଦୀର୍ଘ 32 ବର୍ଷ ପରେ ସୋରଡ଼ା ଆଡ଼ପ ମଣ୍ଡପଠାରେ ପୁଣି ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଛି। ଏହି ସ୍ଥାନରେ ସନ୍ଧ୍ୟା ହୋଇଗଲେ ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି। ଅନ୍ତିମ ଦିନରେ ମାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ଭେଟି ଆସିଥିଲା। ତାହା ପୁଣି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଧରି ଚାଲି ଚାଲି ମାଙ୍କ ପାଖରେ ପହଞ୍ଚିଥିଲେ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦର୍ଶନ କରିବା ପାଇଁ ମହିଳା ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ସୋରଡ଼ା ଆଡ଼ପ ମଣ୍ଡପଠାରେ ଦୀର୍ଘ 32 ବର୍ଷ ପରେ ପୁଣି ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଛି। ଏହା ଗତ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଗତକାଲି ସଂକ୍ରାନ୍ତିରେ ରାତିରେ ଉଦଯାପନ ହୋଇଛି। ପଣ୍ଡିତ ସପନ କୁମାର ଶତପଥୀ ଶର୍ମା ଏବଂ ତାଙ୍କରି ଅନ୍ୟ ପଣ୍ଡିତମାନେ ଏଠାରେ ମାଙ୍କ ପୂଜା କରୁଛନ୍ତି। ପ୍ରତିଦିନ ଭୋରୁ ମାଙ୍କ ମଙ୍ଗଳା ଆଳତୀ ହେବା ସହିତ ହୋମ ହୋଇ ମାଙ୍କୁ ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ହୋମ, 108 ଆଳତୀ ସହିତ ଭୋଗ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶ୍ଲୋକ ବେଦ ପାଠରେ ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଦୀର୍ଘ ବର୍ଷ ପରେ ପୁଣି ସୋରଡ଼ାରେ ଲକ୍ଷ୍ମୀ ମେଢ଼ ହେବାରୁ ଭକ୍ତଙ୍କ ଉତ୍ସାହ ଦେଖାଦେଇଛି। ସନ୍ଧ୍ୟା ଆଳତୀ ପରେ ପ୍ରତିଦିନ କାନିକା ଭୋଗ ସମସ୍ତଙ୍କୁ ବଣ୍ଟାଯାଇଥାଏ। ଏହା ସହିତ ବଲ୍ଲଭ, ଲଡ଼ୁ, ମାଲପୁଆ ମାଙ୍କ ପାଖରେ ଭୋଗ ହୋଇ ବିକ୍ରି କରାଯାଇଥାଏ। ଦିନକୁ ଦିନ ମାଙ୍କ ପାଖରେ ଭକ୍ତଙ୍କ ଗହଳି ବଢ଼ି ଚାଲିଛି। ଗତକାଲି ଅନ୍ତିମ ଦିନରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆଳତୀ ପରେ ପଣ୍ଡା ପଡ଼ିଆରୀ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ହଜାର ହଜାର ଭକ୍ତଙ୍କ ଗ୍ରହଣରେ ବାଜା, ମୃଦୁଙ୍ଗ, ଢୋଲ, ଘଣ୍ଟ, ବାଘ, ଘୋଡ଼ା, ଷଣ୍ଢ ନାଚ କରି ମାଙ୍କ ପାଇଁ ଗଜରମାଳ, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ଶାଢ଼ୀ ସହିତ ଭୋଗ ସାମଗ୍ରୀ ଆସିଥିଲା। କୀର୍ତ୍ତନ ମଣ୍ଡଳୀ ଘଣ୍ଟ ଢୋଲରେ ସହର ପୁରି ଉଠିଥିଲା। ଜଗନ୍ନାଥ ଓ ଲକ୍ଷ୍ମୀ ସାଆନ୍ତାଣୀ ଭେଟ ଅତି ସୁନ୍ଦର ରହିଥିଲା। ସବୁଠାରୁ ଅଧିକ ବିମୋହିତ କରିଥିଲା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମଠା ପିନ୍ଧି ଉପବାସ ରହି ଖାଲି ପାଦରେ ଚାଲି ଚାଲି ଆସି ମାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯଜ୍ଞରେ ବସି ପୂର୍ଣ୍ଣାହୁତି ଦେଇଥିଲେ। ଲୋକଙ୍କ ଭିଡ଼ ଦେଖି ଯୁବକ ସଂଘମାନେ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ, ଭଜନ ସମାରୋହ, ସମ୍ବଲପୁରୀ ଗୀତା, ନାମ ସଂକୀର୍ତ୍ତନ କରିବା ସହିତ ଅପେରାର ଆୟୋଜନ କରିଥିଲେ। ଲୋକଙ୍କୁ ସବୁ ସୁବିଧା ଦେବା ସହିତ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ଲୋକଙ୍କ ସହଯୋଗ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀକାନ୍ତ ଦାସ କହିଛନ୍ତି।
ମୁଁ ପଣ୍ଡିତ ଶ୍ରୀ ସପନ କୁମାର ଶତପଥୀ ଶର୍ମା, ଖଟିଆ ରାମଚନ୍ଦ୍ରପୁର ଶାସନ, ଗଞ୍ଜାମ।
ସୋରଡ଼ାରେ ଦୀର୍ଘ 32 ବର୍ଷ ପରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଏକ ମାସ ଧରି ପର୍ବ ଅନୁଷ୍ଠିତ ହେଉଛି। ଆଜି ଅନ୍ତିମ ଦିନ। ଅନ୍ତିମ ଦିନରେ ମାଙ୍କ ପାଖକୁ ଠାକୁର ଜଗନ୍ନାଥଙ୍କର ଭେଟି ଆସିଥିଲା। କେମିତି ଗୋଟେ ଆଜିର ପରିବେଶ ଥିଲା ଏବଂ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହୋଇଥିଲା?
ପ୍ରଥମରେ କହିବାକୁ ଗଲେ, ମାଙ୍କର କୃପା ଆଶୀର୍ବାଦରୁ ଆଜି ଯେଉଁ ସମ୍ମିଳନୀ, ଆଜି ଯେଉଁ ଜଗନ୍ନାଥଙ୍କର, ଯେଉଁ ଆମର ଲକ୍ଷ୍ମୀଙ୍କର ଭେଟ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ଅତି ସୁନ୍ଦର, ଅତି ମନୋରମର ଜାକଜମକରେ ହୋଇଥିଲା। ଜଗନ୍ନାଥ ସହିତ ଜଗନ୍ନାଥ ଏବଂ ସପରିବାର ସହ ଧରି ଭକ୍ତ ତଥା ମାନ୍ୟବର ବିଧାୟକ ତଥା ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତି ସୁନ୍ଦର ମନୋରମରେ ବାଜା ବଜଣି, ବାଣ ଇତ୍ୟାଦି ମନୋରମ ଦିବ୍ୟ ଭବ୍ୟ ଅନୁସାରେ ମାଙ୍କୁ ଦେଖିବାକୁ ଆସିଥିଲେ। ମାଙ୍କର ସହିତ ଯୋଗାଯୋଗ କରି ଭଗବାନଙ୍କର ଆଶୀର୍ବାଦରୁ ଆଜି ମାଙ୍କ ପାଖକୁ ସେ ଭେଟ ନେଇ ଆସିଥିଲେ। ଭେଟରେ ବହୁତ ପ୍ରକାର ଲୋକ ଆସିଥିଲେ। ବହୁତ ଅନେକ ଭକ୍ତ ଆସି ସମ୍ମିଳନ ହୋଇଥିଲା ଏଇଟା। ଏତେ ବର୍ତ୍ତମାନ ମିଳନ ସମୟରେ ଅନେକ ଭକ୍ତଙ୍କୁ ପ୍ରସାଦ ସେବନ ଏବଂ ବିଭିନ୍ନ ପ୍ରକାର ପ୍ରସାଦର ବିତରଣ କରାଯାଇଥିଲା। ଆଉ ଚୁଡ଼ି, ଗୁଆ, କଉଡ଼ି, ସିନ୍ଦୁର ଏସବୁ ମା ମାନେ ହଜାର ହଜାର ବ୍ୟକ୍ତି ମା ମାନେ ଆସି ଗୋଟିଏ ଗୋଟିଏ ସବୁ ନେଇଥିଲେ। ଏବଂ କୁଙ୍କୁମାର୍ଚ୍ଚନା ଆଜି ମଧ୍ୟ ଗୋଟେ ହୋଇଥିଲା, ଯେଉଁ କୁଙ୍କୁମାର୍ଚ୍ଚନା କି 108 ଦାମ୍ପତ୍ୟଙ୍କ ମଧ୍ୟରେ କୁଙ୍କୁମାର୍ଚ୍ଚନଟି ପ୍ରତିଷ୍ଠିତ ହୋଇଥିଲା। ସେ କୁଙ୍କୁମ ମାଙ୍କର ହଜାରେ ନାମରେ କୁଙ୍କୁମାର୍ଚ୍ଚନ କରାଯାଇଥିଲା ମହାଲକ୍ଷ୍ମୀଙ୍କର। ଆଉ ସମସ୍ତ ଦାମ୍ପତ୍ୟ ଯୋଡ଼ି ବସିକି କୁଙ୍କୁମାର୍ଚ୍ଚନ କରିଥିଲେ। ଆଉ ସନ୍ଧ୍ୟା ସମୟରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଥିଲା, ଜଗନ୍ନାଥ ମହାପ୍ରଭୁ ଅଶରଣ ଶରଣ ଆସିଥିଲେ, ବ୍ରହ୍ମାଣ୍ଡର ନାୟକ, ସେ ମଧ୍ୟ ଅତି ଆନନ୍ଦର ସହ ଜାକଜମକରେ ହୋଇଥିଲା। ବହୁତ ଭକ୍ତ ଯୋଗଦାନ ଦେଇଥିଲେ ଆଉ ଆନନ୍ଦର ସହିତ ମଧ୍ୟ କର୍ମ ଜାତକର୍ମ ସମ୍ପାଦନ ହୋଇଥିଲା।
ପରିଚୟଟା କହିବେ।
ଅନିଲ କୁମାର ଦାସ, ପ୍ରିନ୍ସିପାଲ, ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୋରଡ଼ା।
ଆଜି ଅନ୍ତିମ ଦିନ ମହାଲକ୍ଷ୍ମୀ ପୂଜାର ଆଡ଼ପ ମଣ୍ଡପ ଦୀର୍ଘ ଏକ ମାସ ଧରି ହୋଇଥିଲା। ଏଠାରେ ଆଜିର କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହୋଇଥିଲା, କେମିତି ଭକ୍ତମାନେ ଏଠାରେ ରୁଣ୍ଡ ହୋଇଥିଲେ?
ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ମାର୍ଗଶିର ମାସରେ ଏକ ମାସ ବ୍ୟାପୀ ମହାଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚାରିଟା ଗୁରୁବାରରେ, ପ୍ରଥମ ଗୁରୁବାରରେ କ'ଣ ମାନେ ଆମର ଠିକ୍ ଭାବରେ ସମାପନ ହେଲା ପରେ ଦ୍ୱିତୀୟ ଗୁରୁବାରରେ ଶ୍ରୀ ରଘୁନାଥ ଆସିଥିଲେ, ତୃତୀୟ ଗୁରୁବାରରେ ଗୋପୀନାଥ ଆସିଥିଲେ, ଚତୁର୍ଥ ଗୁରୁବାରରେ ନୃସିଂହନାଥ ଆସିଥିଲେ ଏବଂ ଆଜି ଅନ୍ତିମ ଦିନରେ ପୂର୍ଣ୍ଣାହୁତି ଦିନରେ ଶ୍ରୀ ଜଗନ୍ନାଥ ମଧ୍ୟ ଆମ ପାଖକୁ ଆସିଥିଲେ। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଅତିଥି ଭାବରେ ଯୋଗ ଦେଇକରି ପୂର୍ଣ୍ଣାହୁତିରେ ଯୋଗ ଦେଇ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାହୁତିକି ଠିକ୍ ଭାବରେ ରୀତିନୀତି ଭାବରେ ବେଦ ଉଚ୍ଚାରଣ ମନ୍ତ୍ର ପୂର୍ବକ ପୁରୋହିତଙ୍କର ସମସ୍ତଙ୍କ ଜନସାଧାରଣ ସମ୍ମୁଖରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା।
କିନ୍ତୁ ଭକ୍ତମାନଙ୍କ ପ୍ରସାଦ ସେବନ କରାଯାଇଥିଲା, କେମିତି ଶାନ୍ତି ଶୃଙ୍ଖଳା?
ସୋରଡ଼ା ସହରର ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ଗୋପନରେ ହଉ କି ଓ ଓପେନ୍ ହଉ, ଦାନ ପୁଣ୍ୟ ଦେଇ ପ୍ରତ୍ୟେକ ଗୁରୁବାର ଏବଂ ପ୍ରତ୍ୟେକ ବାରରେ ମିଠା ଭାତ, ଖାରା ଭାତ, ଖେଚିଡ଼ି ଆଉ ଆମର କାକରା ଆଉ ଲଡ଼ୁ ଏସବୁ ଆୟୋଜନ କରାଯାଇ ଲୋକମାନଙ୍କୁ ବଣ୍ଟନ କରାଯାଉଥିଲା।
ଆଜି ମହାଲକ୍ଷ୍ମୀ ମେଳାର ଉଦଯାପନ ଦେଇଥିଲେ, ଯାଇଥିଲା, ଯୋଉଟାକି ମୁଖ୍ୟ ପୁରୋଧା ଥିଲେ, କେମିତି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା?
ଦେଖନ୍ତୁ, ମୁଁ ଯାହା ଶୁଣିବାକୁ ପାଇଲି, ଲକ୍ଷ୍ମୀ ମାଙ୍କର ପୂଜା 32 ବର୍ଷ ପୂର୍ବେ ହେଉଥିଲା ଅଳ୍ପ ବହୁତ, କିନ୍ତୁ ଏଇ ମାସ ହେଲା ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହେଇଛି ଆଡ଼ପ ମଣ୍ଡପରେ। ଧନ୍ୟବାଦ ଦେବି ଯେଉଁମାନେ ଆର ଉଦ୍ୟୋକ୍ତା, କାର୍ଯ୍ୟକର୍ତ୍ତା, ସେମାନଙ୍କୁ। ଏପରି ପୂଜା ନିହାତି ଆବଶ୍ୟକତା ଅଛି ସମାଜ ପାଇଁ, ମାଟି ପାଇଁ ଏବଂ ସୋରଡ଼ା ସହର ପାଇଁ। କାରଣ ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ମହାଲକ୍ଷ୍ମୀ ପୂଜା, ଏ ଚାରିଟି ପୂଜା ହିନ୍ଦୁ ଧର୍ମ ନିହାତି କରିବାର ଆବଶ୍ୟକତା ଅଛି। ଆମେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବଦେବୀଙ୍କୁ ମାନୁ। ଏଇ ଯେଉଁ ଚାରିଟି ପୂଜା ନିହାତି କରିବାର ମୁଁ ଅନୁରୋଧ କରିବି କରିବା ପାଇଁ। ଏଇ ଯେଉଁ ଚାରିଟି ପୂଜା ପ୍ରତ୍ୟେକ ସ୍ଥାନ ପରିବର୍ତ୍ତନ, ପ୍ରତ୍ୟେକ ସାହିର ହଉ, ପ୍ରତ୍ୟେକ ଭାଗବାଣ୍ଟି ଚାରିକୋଣି ଚାରିଟା ପୂଜା ନିହାତି କରିବାର ଆବଶ୍ୟକତା ଅଛି। ଯଦି ଅଞ୍ଚଳ ବିକାଶ, ସୋରଡ଼ା ବିକାଶ ଚାହାନ୍ତି, ଗଣେଶ ପୂଜା ଏବଂ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏ ଚାରିଟି ପୂଜାକୁ ଚାରିକୋଣେ ନିହାତି ଭାବେ ପୂଜା କଲେ ମଙ୍ଗଳ ହେବ ସହରର, ଏ ଲୋକମାନଙ୍କର, ଏଇ ସହରରେ ବସବାସ କରୁଥିବା ସମସ୍ତ ଲୋକଙ୍କର ମଙ୍ଗଳ ହେବ। ଏଇ ପୂଜା ଧୁମଧାମ ହେଇଥିଲା। ଏପରେ କଣ୍ଟାପିଠା ଯାତ୍ରା କରିଥିଲୁ, ଗଣେଶ ପୂଜା ହେଇଥିଲା। କିନ୍ତୁ ଦୁର୍ଗା ପୂଜା ଗୋଟେ ଦୁର୍ଗା ମନ୍ଦିର ପୂଜା ହେଇଛି, କିନ୍ତୁ ଦୁର୍ଗା ମେଢ଼ ବି କରିବାର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ସୋରଡ଼ାବାସୀଙ୍କୁ, ସୋରଡ଼ା ଯୁବପିଢ଼ିଙ୍କୁ, ଦୁର୍ଗା ପୂଜା ଗୋଟେ ଧୁମଧାମରେ କରିବାର ଆବଶ୍ୟକତା ଅଛି। ଚାରିଟି ପୂଜା ଆମେ ଚାରିକୋଣ କରିବା, ତାହେଲେ ସୋରଡ଼ା ପାଇଁ ଏକ ମଙ୍ଗଳମୟ ଜୀବନଯାପନ ହେବ। ମହାଲକ୍ଷ୍ମୀ ପୂଜା କଲେ ଧନଧାନ୍ୟ ପରିପୂର୍ଣ୍ଣ ହେବେ ଜନବାସୀ, ସୋରଡ଼ା ସମସ୍ତ ଜନତା। ବା ଏଇ ପୂଜାକୁ ଏମିତି କଣ୍ଟିନ୍ୟୁ କରିବାକୁ ମୁଁ ଅନୁରୋଧ କରିବି। ଏହାର ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଥିଲେ, କାର୍ଯ୍ୟକର୍ତ୍ତା ମାନେ ଥିଲେ, ନିହାତି ଭାବେ ପୂଜା କରିବା ଶାନ୍ତ, ଖାଲି ସାନ୍ତ୍ୱନା ତାହା ନୁହେଁ, ଆର କିଛି ଲାଭ ବି ଅଛି। ଯେମିତି ଉପବାସ କଲେ ଲାଭ ହୁଏ, ସେମିତି ପୂଜା କଲେ କିଛି ଲାଭ ହୁଏ, ଦୈବୀ ଶକ୍ତି ମିଳେ ଏବଂ ଆଶୀର୍ବାଦ ବି ମିଳେ। ମୁଁ ଆଶା କରୁଛି ଏଇ ପୂଜାକୁ ଆଗାମୀ ଦିନରେ ସହରବାସୀ, ସୋରଡ଼ା ସମସ୍ତ ଜନସାଧାରଣ ପାଳନ କରିବେ ଏବଂ ସହଯୋଗ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ସୋରଡ଼ା ବିଧାୟକ କହିଛନ୍ତି, ପ୍ରତିବର୍ଷ ଏପରି ପୂଜା କରିବା ଦ୍ୱାରା ଲୋକଙ୍କ ମନରେ ସଦ୍ଭାବନା ଜାତ ହେବା ସହିତ ଅଞ୍ଚଳର ଉନ୍ନତି ହେବ। ହିନ୍ଦୁ ଧର୍ମ ଅନୁସାରେ ସବୁ ପର୍ବରେ ଗଣେଶ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଉନ୍ନତି ହେବ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।